ହ୍ୟାଲୋ ପିଲାମାନେ, welcome to my channel Baishnavi Vlogs. ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ, ଗୁରୁତ୍ୱ ଏବଂ ଏହାର କିଛି ପୌରାଣିକ ତଥ୍ୟ ବିଷୟରେ ଜାଣିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ପର୍ବ ଅଟେ। ଏହି ଦିନ ମହାପ୍ରଭୁ ବଳଭଦ୍ର ଜନ୍ମଗ୍ରହଣ କରିଥିବାରୁ ଏହି ପର୍ବକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼ୁଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପର୍ବ ସାରା ଭାରତବର୍ଷରେ ପାଳନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଭାଇ ଓ ଭଉଣୀମାନଙ୍କର ଏକ ପବିତ୍ର ପର୍ବ ଅଟେ। ଏହି ଦିନ ଭଉଣୀ ଭାଇ ମଥାରେ ସିନ୍ଦୁର, ଚନ୍ଦନ ସମେତ ଫୁଲ ଆଦି ଲଗାଇ ହାତରେ ରାକ୍ଷୀ ବାନ୍ଧିଥାଏ, ବନ୍ଦାପନା କରିଥାଏ ଏବଂ ଭାଇର ସୁଖ ସମୃଦ୍ଧି ଓ କାମନା କରିଥାଏ। ଭାଇ ମଧ୍ୟ ତାର ପ୍ରତିବଦଳରେ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେବା ସହିତ ସୁନ୍ଦର ଉପହାର ମଧ୍ୟ ଦେଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ସୁରକ୍ଷା ଏବଂ ଯତ୍ନର ବନ୍ଧନ ବୋଲି ମଧ୍ୟ କୁହାଯାଏ। ଗାଁମାନଙ୍କରେ ଗୋରୁ ଗାଈମାନଙ୍କୁ ପୂଜା କରାଯିବା ସହିତ ସେମାନଙ୍କ ମୁଣ୍ଡରେ ମଧ୍ୟ ରାକ୍ଷୀ ବନ୍ଧାଯାଏ ଏବଂ ପ୍ରତି ଘରେ ଘରେ ପିଠାପଣାର ଆସର ଜମେ। ଏହି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପୁରାଣରେ ମଧ୍ୟ ଏକ ଉଦାହରଣ ରହିଛି। ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳି କ୍ଷତରୁ ରକ୍ତ ଝରୁଥିବାର ଦେଖି ଦ୍ରୌପଦୀ ନିଜ ଶାଢ଼ୀର କାନି ଚିରି ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧିଥିଲେ ଏବଂ ଏହାଦ୍ୱାରା ଭଗବାନଙ୍କର କ୍ଷତ ସ୍ଥାନରୁ ରକ୍ତ ଝରିବା ବନ୍ଦ ହୋଇଥିଲା। ଏହାର ଋଣ ପରିଶୋଧ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଯେତେବେଳେ ଦ୍ରୌପଦୀଙ୍କୁ ବିପଦ ପଡ଼ିଥିଲା ଅଥବା କୁରୁସଭା ମଝିରେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରହରଣ କରି ଅପମାନ କରିବାକୁ ଉଦ୍ୟମ କରିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ରକ୍ଷାବନ୍ଧନ ପର୍ବ ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ର ବନ୍ଧନ, ବିଶ୍ୱାସ ଓ ଭଲ ପାଇବାର ପ୍ରତୀକ ଅଟେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.